ଆଉ ବର୍ତ୍ତମାନ ରଜ ଆସୁଛି, ରଜ ପାଇଁ କିଛି ସ୍ପେଶାଲ ଅଫର୍ ଅଛି ନା?
ହଁ, ରଜ ପାଇଁ, ରଜରେ ଯିଏ ଗାଡ଼ି ନେଲା, ସୁଇଫ୍ଟ ହବ, ସୁଇଫ୍ଟ ଭିଡି।
ଭିଡିଆଇ ହବ?
ଆଜ୍ଞା।
ସେଟା ଡିଜେଲ ଭିଡିଆଇ।
ଆର ପ୍ରାଇସ୍ ରହିଛି 1.5 ଲକ୍ଷ, ଯୋଉଟାକି ଆମ ମିନିମମ୍ ପ୍ରାଇସ୍ ଭିଡ଼ିଓରେ ରହିଛି, ସେଇଟା ହେଉଛି 1.5 ଲକ୍ଷ ଏଇ ଗାଡ଼ିଟା।
ମାନେ ମିନିମମ୍ ପ୍ରାଇସ୍। ମାନେ ଲକ୍ଷେ ପଚାଶ ଗୋଟେ ସୁଇଫ୍ଟର ଭିଡିଆଇ ପାଇଯିବେ। ଆଉ ନେଗୋସିଏବଲ୍ କିଛି ନା, ତାପରେ ବି ନେଗୋସିଏବଲ୍ ଅଛି।
ଲକ୍ଷେ ପଚାଶରେ ନେଗୋସିଏବଲ୍ କିଛିଟା ଅଛି। ଆଜ୍ଞା।
ଆପଣ ଯଦି ମାନେ 80,000 ଦେଲେ ତ ମନ୍ଥଲି ଇଏମଆଇଟା କେତେ କ'ଣ ଆସିବ ୟାର?
ୟା ଦେହରେ ଫାଇନାନ୍ସ ମନ୍ଥଲି EMI ସେଇ 5000 6000 ଆସିଯିବ।
5,000। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର, ଓଡ଼ିଶା ଟପର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚାଇଛି ବଳଦେବ ଜିଉ ମୋଟର। ଆଉ ବଳଦେବ ଜିଉ ମୋଟର ଆପଣ ବହୁତ ସାରା କଲେକ୍ସନ୍ ଦେଖିବାକୁ ପାଇବେ, ମାନେ ଅଲ୍ଟୋଠୁ ଆରମ୍ଭ କରି ସୁଇଫ୍ଟ, ଡିଜାୟାର, ମାନେ ଇଗ୍ନିସ୍, ପୁଣି ବ୍ରିଜା, ସବୁ ଡିମାଣ୍ଡିଂ ଗାଡ଼ି ଦେଖିବେ। ତାପରେ 9 ସିଟର ବୋଲେରୋ ବି ଆପଣ ଦେଖିବାକୁ ପାଇବେ। ଯଦି ଆପଣ ବଳଦେବ ଜିଉ ମୋଟରକୁ ଆସିବାକୁ ଚାହୁଁଛନ୍ତି, ତାଙ୍କ ଲିଙ୍କ୍ ଆମେ ଦେଇଦେବୁ, ତାପରେ ତାଙ୍କ ନମ୍ବର ଡିସପ୍ଲେ କରିଦେବୁ, ଫାଷ୍ଟ ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟକୁ ଆସିପାରିବେ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଗାଡ଼ିର ଡିଟେଲ୍ ଭଲ ଭାବରେ ଜାଣିପାରିବେ। ଯିଏ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଫାଷ୍ଟ ପହଞ୍ଚିବ। ଚାଲନ୍ତୁ ଦେଖିବା କ'ଣ କ'ଣ କଲେକ୍ସନ୍ ଅଛି ଆଉ କେତେ କ'ଣ ପ୍ରାଇସ୍ ଅଛି ଆଉ ବର୍ତ୍ତମାନ ରଜ ପାଇଁ କ'ଣ ଅଫର୍ ଅଛି, ସେ ବିଷୟରେ ବୁଝିଦେବା। ଆଜି ଆମ ପାଖରେ ରହିବେ ବଳଦେବ ଜୀଉ ମୋଟର ତରଫରୁ ଚନ୍ଦନ ଭାଇ, ତାଙ୍କୁ ଆମ ଚ୍ୟାନେଲକୁ welcome କରିବା। ଆଉ ଭାଇ ନମସ୍କାର।
ନମସ୍କାର।
ଆଉ ଭଲ ଅଛନ୍ତି?
ଆଜ୍ଞା।
ଆଉ ଆଜି କେମିତି କ'ଣ କଲେକ୍ସନ୍ ଅଛି?
ଆଉ ତ ସବୁ ଛୋଟରୁ ବଡ଼ ଅଛି, 1.5 ଲକ୍ଷଠୁ ଆରମ୍ଭ କରିକି 7,50,000 ଯାଏ ଗାଡ଼ି ଅଛି ଆମ ପାଖରେ।
ମାନେ 1.5 ଲକ୍ଷଠୁ ଆରମ୍ଭ କରି 7 ଲକ୍ଷ 50, ମାନେ ସବୁ ଡିମାଣ୍ଡିଂ ଗାଡ଼ି।
ଆଜ୍ଞା। ସବୁ ଡିମାଣ୍ଡିଂ ଗାଡ଼ି ଅଛି।
ସବୁ ଡିମାଣ୍ଡିଂ ଗାଡ଼ି ଅଛି। ଫାଷ୍ଟ କହିଦିଅନ୍ତୁ ଲୋକେସନଟା, ବଳଦେବ ଜୀଉ ମୋଟର ଲୋକେସନଟା କହିଦିଅନ୍ତୁ, ଯେମିତି କଷ୍ଟମର ଇଜିଲି ପାଇପାରିବେ।
ବଳଦେବଜୀ ମୋଟର୍ସ ହେଉଛି, ଆପଣ ଯଦି ହାଇଟେକ୍ରୁ ପୁରୀ ଆଡ଼କୁ ଆସିବେ, ହାଇଟେକ୍ରୁ ପୁରୀ ଆଡ଼କୁ ଆସିଲା ଆମ ରାଇଟ୍ ସାଇଡ଼୍ରେ ପଡ଼ିବ। ଫାଷ୍ଟ ଆସିବ ପାଣ୍ଡରା ଛକ, ତାପରେ କେଶୁରା, ତାପରେ ଟଙ୍କପାଣି ରୋଡ଼। ଟଙ୍କପାଣି ରୋଡ଼ରୁ ଜଷ୍ଟ ପଛକୁ 1 କିଲୋମିଟର ଡାହାଣ ପଟରେ ପଡ଼ିବ, ଗୋଟେ କିଲୋମିଟର ଆଜ୍ଞା।
ଡାହାଣ ପଟେ ମାନେ ରୋଡ଼ ସାଇଡ଼୍ରେ ପଡ଼ୁଛି। ମାନେ ଇଜି ଲୋକେସନ୍, ରୋଡ଼ ସାଇଡ଼୍ରେ ବଳଦେବ ଜୀଉ ପଡ଼ୁଛି। ମାନେ ତା ତଥାପି ଜାଣିପାରୁନାହାନ୍ତି, ତାଙ୍କ ନମ୍ବର ବି ଡିସପ୍ଲେ କରିଦେବେ, ଫାଷ୍ଟ ତ ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ ଆସିପାରିବେ। ଆଉ ବର୍ତ୍ତମାନ ରଜ ଆସୁଛି, ରଜ ପାଇଁ କିଛି ସ୍ପେଶାଲ ଅଫର୍ ଅଛି ନା?
ହଁ, ରଜ ପାଇଁ, ରଜରେ ଯିଏ ଗାଡ଼ି ନେଲା, ଯଦି କ୍ୟାସ୍ ନେବ ତ ଓନରସିପ୍ ଆମର ଆମେ କରିଦେବୁ, ଆଉ ତେଲ 5 ଲିଟର ପକେଇକି ଦେବୁ।
ମାନେ କ୍ୟାସ୍ ନେଲେ
ଯଦି ଇନ୍ସୁରାନ୍ସ ନଥିବ, ଆମେ ଇନ୍ସୁରାନ୍ସ କରିକି ଦେବୁ।
ହଁ, ତାମାନେ 5 ଲିଟର ଦେଲେ କମ୍ପଲସରି ହେବ।
ଆଜ୍ଞା, ରଜରେ ଯିଏ ଗାଡ଼ି ନେଲା ତାକୁ 5 ଲିଟର ତେଲ ଦିଆହବ।
5 ଲିଟର ମାନେ କେତେ ଦିନ ପର୍ଯ୍ୟନ୍ତ? ରଜ ପାଇଁ ନା ଏଇ ମାସଟା ପୁରା?
ଏଇ ମାସଟା ଦେଇଦେବ ଆଉ।
ମାନେ ଏ ମାସ ଫୁଲ୍ ମାସ 5 ଲିଟର ତେଲ ଫ୍ରି, ତା ସହିତ ଓନରସିପ୍ ଇନ୍ସୁରାନ୍ସ ଫ୍ରି।
ଆଜ୍ଞା। ଓନରସିପ୍ ଯଦି କ୍ୟାସ୍ ନେଲେ ଗାଡ଼ି ଓନରସିପ୍।
କ୍ୟାସ୍ ନେଲେ ଓନରସିପ୍ଟା ଆପଣ ଦେବେ।
ଆଜ୍ଞା।
ଠିକ୍ ଅଛି। ଦେଖନ୍ତୁ, ରଜ ପାଇଁ ମାନେ ସ୍ପେଶାଲ ଅଫର୍ ବଳଦେବଜୀ ମୋଟରରେ, ମାନେ ତେଲ ସହିତ ପୁଣି ଓନରସିପ୍ ଇନ୍ସୁରାନ୍ସ ଫ୍ରି ରହିବ। ଫାଷ୍ଟ ଦେଖିବ ଗୋଟେ ଗାଡ଼ି, ଫାଷ୍ଟ ଦେଖିଦେବା ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ଅଛି। ଆଉ ଡିଟେଲ୍ କ'ଣ ରହିବ?
ଗ୍ରାଣ୍ଡ ଆଇଟେନ୍ ଏଇଟା ଆମର ଅଛି, ଆସ୍ତା ମଡ଼େଲ ହେବ, 2014 ମଡ଼େଲ। ଆଉ ପ୍ରାଇସ୍ ରହିବ 3.40, ଫାଷ୍ଟ ଓନର ଅଛି।
କେଉଁ ଇୟର ଏଇଟା ଅଛି?
ଏଇଟା 2014 ମଡ଼େଲ ହେବ।
2014।
ଆଜ୍ଞା।
ପ୍ରାଇସ୍ 3.40, ମାନେ ଫିକ୍ସ ନା ନେଗୋସିଏବୁଲ୍?
3.40। ଆଧାର କିଛି ନେଗୋସିଏବଲ୍ ଅଛି। ଆଉ ଆମର ଯେତେକ ପ୍ରାଇସ୍ ରହିଛି ସବୁ ନେଗୋସିଏବଲ୍ ଆଧିରେ ଅଛି। ଆଉ ଏଇଟା ଆମର ରହିବ ଆଲୋ ହ୍ୱିଲ୍, ଆସ୍ତା ମଡ଼େଲ, ଟପ୍ ମଡ଼େଲଟା ଆଲୋ ହ୍ୱିଲ୍ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ।
ନେଗୋସିଏବୁଲ୍ ପ୍ରାଇସ୍ ଅଛି। ରନିଂ କେତେ କ'ଣ ହେଇଛି?
ଆଉ ରନିଂ 75,000 ଚାଲିଛି ଆଉ।
75,000।
ଆଜ୍ଞା।
ଆଉ ରନିଂ କେତେ ହେଇଛି କହିଲେ? 75।
ଆଜ୍ଞା।
ଆଉ ମାଇଲେଜ୍ କଥା କହିବ, କେତେ କ'ଣ ଆସିବ ମାଇଲେଜ୍?
ଆଉ ମାଇଲେଜ 15-16 ଆସିବ। ଆଉ ହୁଣ୍ଡାଇ ଗାଡ଼ି ମାରୁତି ସୁଜୁକି ଅପେକ୍ଷା ଟିକେ କମ୍ ମାଇଲେଜ ଦେଖାଏ।
ପ୍ରାଇସ୍ କେତେ? ତିନି ଲକ୍ଷ ଚାଳିଶ। ଆଉ ଯଦି ରିଫାଇନାନ୍ସ କଥା ହେବେ, କେତେ ମିନିମମ୍ ଡିପିଟା କେତେ ଆସିବ?
ଆଜ୍ଞା। ମିନିମମ୍ ଡିପି 80,000। ଅଶୀ ହଜାରରୁ ଏବଭ୍ ଦେବେ, 80,000 ହେଇଯିବ।
80,000 ଦେଲେ
ଆଉ ମିନିମମ୍ଟା 80 ଆଉ।
ମାନେ ଅତି କମ୍ଟା 80,000। ଅଶୀ ହଜାର ଅଧିକ ଦେଲେ କେତେ ବର୍ଷ ପାଇଁ ହେଇଯିବ ଏଇଟା?
ଆଜ୍ଞା। ଏଇଟା 3 ବର୍ଷ ପାଇଁ ହେଇପାରିବ।
3 ବର୍ଷ ପାଇଁ ହେଇଯିବ।
ଆଜ୍ଞା।
ମାନେ ଗ୍ରାଣ୍ଡ ଆଇଟେନ୍ 3 ଲକ୍ଷ 40 ବାଜିବ, ତାପରେ ବି ନେଗୋସିଏବଲ୍ ରହୁଛି।
ଆଜ୍ଞା।
ନେକ୍ସଟ ଆଉ ଗୋଟେ ଦେଖିବା, ମାରୁତି ସୁଜୁକିର ଡିଜାୟାର ଅଛି।
ସୁଇଫ୍ଟ ଡିଜାୟାର ଅଛି, ପେଟ୍ରୋଲ ସୁଇଫ୍ଟ ଡିଜାୟାର VXI ଅଛି।
ଆଜ୍ଞା।
ସେକେଣ୍ଡ ଓନର ଗାଡ଼ି ଅଛି, ପ୍ରାଇସ୍ ରହିଛି 4 ଲକ୍ଷ 80।
ଚାରି ଲକ୍ଷ ଅଶୀ।
ଚାରି ଲକ୍ଷ ଅଶୀରେ ନେଗୋସିଏସନ୍ ଅଛି।
କୋଉ ଇୟର ଏଇଟା?
ଏଇଟା 2016।
2016ର ଚାରି ଲକ୍ଷ, ମାନେ 2016 ଲାଷ୍ଟ, ମାନେ 17 କନସିଡର କରିବ ଆଉ।
ଷୋହଳ, 2016 ଡିସେମ୍ବରର ଗାଡ଼ି। ଆଜ୍ଞା। 17। ଆଜ୍ଞା।
ମାନେ ସେ କେତେ? 4 ଲକ୍ଷ 80।
ଆଜ୍ଞା।
ତାପରେ ବି ନେଗୋସିଏବଲ୍ ରହୁଛି।
ଚାଲିଛି 72,000 ଚାଲିଛି। ଆଉ ଓନରସିପ୍ ଟୁ ଅଛି।
ଲାଷ୍ଟରେ ଓନରସିପ୍? ନା ସେକେଣ୍ଡ ଓନର୍ ଅଛି।
ଆଜ୍ଞା।
ଆଉ ଇଏ କ'ଣ ଭିଏକ୍ସ ମାନେ ପେଟ୍ରୋଲ ନା?
ଆଜ୍ଞା।
ପେଟ୍ରୋଲ କେତେ କ'ଣ ମାଇଲେଜ୍ ଅଛି?
ପେଟ୍ରୋଲ ସେଇ 17, 16-17।
16-17 ମାଇଲେଜ୍ ଦେଖୁଛି।
ଆଜ୍ଞା।
ଆଉ ଯଦି ରିଫାଇନାନ୍ସ କଥା କୁହାଯିବ, କେତେ କ'ଣ ଆସିବ?
ରିଫାଇନାନ୍ସ ହେଲେ ଟଙ୍କା ସେଇ ଲକ୍ଷେ ଦେବାକୁ ପଡ଼ିବ। ଆଉ ମାନେ ମିନିମମ୍ଟା ଲକ୍ଷେ, ତା ଦେହରୁ ଅଧିକା ବି କିଛି ଲାଗିପାରେ, କଷ୍ଟମର ପ୍ରୋଫାଇଲ୍ ଅନୁସାରେ ଯେତେ ଦେଇପାରିବେ।
ଲକ୍ଷେ ଦେଲେ
ଆଉ
ଆଉ କେତେ ବର୍ଷ ପାଇଁ ହେଇପାରିବ ଏଇଟା ଫାଇନାନ୍ସ?
ଏଇଟା 5 ବର୍ଷ ପାଇଁ ହେଇପାରିବ।
5 ବର୍ଷ ପାଇଁ ଆରାମସେ ହେଇଯିବ।
ଆଜ୍ଞା, ଆରାମସେ ହେଇପାରିବ।
ନେକ୍ସଟ ଆଉ ଗୋଟେ ଦେଖିବା, ଏ ବି ମଷ୍ଟ ଡିମାଣ୍ଡିଂ ଗାଡ଼ି, ମାରୁତି ଯେଉଁ ସୁଇଫ୍ଟ ଅଛି, ପୁଣି ରେଡ୍ କଲର୍, ଡିଟେଲ୍ କ'ଣ ରହିବ?
ଏଇଟା ମାରୁତି ସୁଜୁକି ସୁଇଫ୍ଟ, ଏଇଟା 2020 ନଭେମ୍ବର ଗାଡ଼ି ଅଛି।
20,000 କିଲୋମିଟର ଚାଲିଛି। ZXI ଅଛି, ZXI top model.
ZXI.
Alloy wheel ରହୁଛି, ପୁସ୍ ଷ୍ଟାର୍ଟ ରହୁଛି। ଆଉ ଏଇଟା ଅଟୋମେଟିକ୍ ଗିୟର ହବ।
ଅଟୋମେଟିକ୍।
ଅଟୋ ଗିୟର, ରେଡ୍ କଲରକୁ ଅଟୋ ଗିୟର ଅଛି। ମସ୍ତ ଅଛି ଗାଡ଼ିଟା।
ଆଉ ଏଇଟା ଓନର ଥିଲା, ଫାଷ୍ଟ ଥିବ?
ଫାଷ୍ଟ ଓନର ଆଜ୍ଞା।
ପ୍ରାଇସ୍ କେତେ କ'ଣ ଅଛି କହିଲେ?
ପ୍ରାଇସ୍ 6.80 ଅଛି।
6 ଲକ୍ଷ 80।
ଆଜ୍ଞା।
ତାପରେ ବି ତାପରେ ବି କିଛିଟା ନେଗୋସିଏବଲ୍।
ଆଜ୍ଞା। କିଛିଟା ନେଗୋସିଏବଲ୍ ହବ। ତାପରେ ବି ଡାଉନ୍ ପେମେଣ୍ଟ ଆପଣ ସେଇ 1.5 ଲକ୍ଷ ଭଳିଆ ପଡ଼ିଯିବ ଡିପିଟା।
କାହିଁକିନା ଏଇଟା, ହଁ, 6 ଲକ୍ଷ 80 ଅଛି ମାନେ 1.5 ଲକ୍ଷ ଦେଲେ ଏଇଟା ବି ସେ 5 ବର୍ଷ ପାଇଁ ଆରାମସେ ହେଇଯିବ ନା?
ଆଜ୍ଞା।
ଆଉ ଇୟାର କେତେ କ'ଣ ମାଇଲେଜ କେମିତି କ'ଣ ଆସୁଛି ZXiର?
ZXi manual ଅଛି ଯେହେତୁ ଆର ସେଇ 16-17 ରହିବ ଆଉ।
ଏଇଟା ଅଟୋମେଟିକ୍ ନା ମାନୁଆଲ?
ଆଜ୍ଞା, ମାନୁଆଲ, ସରି, ଅଟୋମେଟିକ୍।
ଅଟୋମେଟିକ୍।
ଆଜ୍ଞା।
କେତେ ଇଏ ବି କେତେ ମାଇଲେଜ, 16-17?
ଆଜ୍ଞା।
ଠିକ୍ ଅଛି।
ପେଟ୍ରୋଲ ଅଛି।
ଦେଖୁଛନ୍ତି ମା ସୁଇଫ୍ଟର ପୁଣି ରେଡ୍ କଲର୍ ଅଟୋମେଟିକ୍ ଆପଣ ପାଇଯିବେ 6 ଲକ୍ଷ 80 ନା?
ଆଜ୍ଞା।
ତାପରେ ବି ଯେ ରିଫାଇନାନ୍ସ ନେଉଛନ୍ତି, 1.5 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ରିଫାଇନାନ୍ସ କରି ନେଇପାରିବେ। ନେକ୍ସଟ ଆଉ ଗୋଟେ ଦେଖିବା, ମାରୁତି ସୁଜୁକି ଇଗ୍ନିସ୍ ଅଛି। ଆଉ ଡିଟେଲ୍ କ'ଣ ରହିବ?
ଏଇଟା ମାରୁତି ସୁଜୁକିର ଇଗ୍ନିସ୍ ଅଛି, 2018 ମଡେଲ। ସିଗ୍ମା ମଡେଲ ହବ ଆମର।
ସିଗ୍ମା।
ଆଜ୍ଞା, 4.30 ଫାଇନ୍ ପ୍ରାଇସ୍ ରହିବ, ତା ଦେହରେ ନେଗୋସିଏବଲ୍ କିଛି ଅଛି ଆଉ।
4 ଲକ୍ଷ 30। କୋଉ ଇୟର? 2018 ନା?
2018। ଆର ବି ସେଇ ଲକ୍ଷେ ଲକ୍ଷେ 10 ଭଳିଆ ଡାଉନ୍ ପେମେଣ୍ଟ ଦେଇଦେଲେ ବି ହେଇଯିବ। 5 ବର୍ଷ ପାଇଁ ଲୋନ୍ ହେଇଯିବ। ଫାଷ୍ଟ ଓନର ବି ଅଛି ଗାଡ଼ି।
କେତେ କ'ଣ ରନିଂ ହେଇଛି?
ଗାଡ଼ି 42,000 ସମଥିଙ୍ଗ ରନିଂ ହେଇଛି ଆଉ।
22,000। ଆଉ ଓନରସିପ୍ କେତେ, ଫାଷ୍ଟ ଓନର ନା?
ଫାଷ୍ଟ ଓନର ଆଜ୍ଞା।
ହଁ, ତାହେଲେ କେତେ ପ୍ରାଇସ୍ କେତେ ଗଲେ? 4 ଲକ୍ଷ?
4 ଲକ୍ଷ 30।
30।
ତା ଦେହରେ ବି ନେଗୋସିଏବଲ୍ ଅଛି।
ଆଉ ମାଇଲେଜ କେମିତି କ'ଣ ଆସିବ ଏ ଗାଡ଼ି ଉପରେ?
ଏ ଗାଡ଼ିର ସେଇ 17-18।
17-18 ମାଇଲେଜ ଆସିବ।
ମାରୁତି ସୁଜୁକିର ପେଟ୍ରୋଲ ଗାଡ଼ି ସବୁ ପ୍ରାୟ 17-18।
17-18। ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଦେଖିବା। ଇଏ ବି ମାରୁତି ସୁଇଫ୍ଟ ଅଛି।
ଆଜ୍ଞା।
ଆଉ ଡିଟେଲ୍ କ'ଣ ରହିବ?
ଏଇଟା ସୁଇଫ୍ଟ VXI ହେବ, 2013 ମଡ଼େଲର, ଫାଷ୍ଟ ଓନର ରହିବ।
ଫାଷ୍ଟ ଓନର।
ଆଜ୍ଞା, 3.50 ପ୍ରାଇସ୍ ରହିବ, ତା ଦେହରେ ନେଗୋସିଏବଲ୍ ଅଛି।
3 ଲକ୍ଷ 50। କୋଉ ଇୟର ଏଇଟା?
2013 ମଡ଼େଲ।
2013, 3.50, ତାପରେ ବି ନେଗୋସିଏବଲ୍ ଅଛି।
ଆଜ୍ଞା।
ଆଉ ରିଫାଇନାନ୍ସ ହେଇପାରିବ ନା?
ଆ ଦେହରେ 2 ବର୍ଷ ପାଇଁ ରିଫାଇନାନ୍ସ ହେଇପାରିବ। ସେଇ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା ଦେଲେ ଆଉ 2.5 ଲକ୍ଷ ଟଙ୍କାର ଫାଇନାନ୍ସ ହେଇଯିବ।
ଆଜ୍ଞା।
ଆରାମସେ। କେତେ କ'ଣ ରନିଂ କେତେ କ'ଣ ହେଇଛି ଗାଡ଼ି ଉପରେ?
ଇଏ ରନିଂ 75,000 ଚାଲିଛି।
ରନିଂ। ଆଉ ଏଇଟା କ'ଣ VX ନା VX?
VX। Petrol model ହେବ।
ଇଏ ବି ତ ସେ ମାଇଲେଜ 15-16 ଆସିବ।
VXI। ଆଜ୍ଞା।
ଆଉ ପ୍ରାଇସ୍ କେତେ? 3 ଲକ୍ଷ 50, ତାପରେ ବି ନେଗୋସିଏବଲ୍ ଅଛି।
ତାପରେ ବି ନେଗୋସିଏବଲ୍।
2013 ନା?
ଆଜ୍ଞା।
ଆଉ ଗୋଟେ ଦେଖିବା। ଇଏ ବି ଦେଖନ୍ତୁ, ମାରୁତି ମଷ୍ଟ ଡିମାଣ୍ଡ ଗାଡ଼ି ବ୍ରିଜା ଅଛି, ରେଡ୍ କଲର୍। ଆଉ ଡିଟେଲ୍ କ'ଣ ରହିବ?
ଏଇଟା ବ୍ରିଜା ଅଛି, 2019 ମଡ଼େଲ। LDI diesel model ରହୁଛି, ଯୋଉଟାକି ଡିମାଣ୍ଡିଂ ଗାଡ଼ି ରହୁଛି ଯେତିକି।
ଡିଜେଲ।
ଡିଜେଲ ରହୁଛି ଆଉ।
କୋଉ 7.40।
7.40 ହେବ ପ୍ରାଇସ୍। ଆଜ୍ଞା, ତା ଦେହରେ ବି ନେଗୋସିଏବଲ୍ କିଛି ଅଛି। ଆଉ 2019 ମଡ଼େଲ ହେବ।
2019, 7.40, ତାପରେ ନେଗୋସିଏବଲ୍ ଅଛି। ଆଉ ରିଫାଇନାନ୍ସ ହେଲେ?
ରିଫାଇନାନ୍ସ ହେଲେ ସେଇ 1.5 ଲକ୍ଷ ହେବାକୁ ଦେବାକୁ ପଡ଼ିବ ଆଉ।
1.5 ଲକ୍ଷ ଦେଲେ।
1.5 ଲକ୍ଷରୁ 2 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। କଷ୍ଟମର ପ୍ରୋଫାଇଲ୍ ଅନୁସାରେ 1.5 ଲକ୍ଷ ପରେ କେତେ ଦେବାକୁ ପଡ଼ିବ ଜଣାପଡ଼ିବ।
ମାନେ କଷ୍ଟମର ଯେତେ ଦେବେ, EMIଟା ସେତେ କମ୍ ଆସିବ।
ଆଜ୍ଞା, କଷ୍ଟମର ଡାଉନ୍ ପେମେଣ୍ଟ ଯଦି ଅଧିକା ଦେଲା, EMIଟା କମ୍ କରିବ, ଇଣ୍ଟରେଷ୍ଟ ବି କମ୍ ପଡ଼ିବ।
ଆଉ କେତେ କ'ଣ ରନିଂ ହେଇଛି ଗାଡ଼ି?
ଏ ଗାଡ଼ି 80,000 ଭଳିଆ ଚାଲିଛି।
80,000 ଭଳିଆ ରନିଂ ହେଇଛି। ଓନରସିପ୍ କେତେ କ'ଣ ଅଛି?
ଓନର ଫାଷ୍ଟ ଓନର ଅଛି।
ଫାଷ୍ଟ ଅଛି। ଆଉ ମାଇଲେଜ କେମିତି କ'ଣ ଆସିଛି ଗାଡ଼ି ବ୍ରିଜା ଗାଡ଼ି?
ଆର 23-24 ଆସୁଛି।
23।
ଡିଜେଲ ମଡ଼େଲ ଏଇଟା। ଆଜ୍ଞା।
ଠିକ୍ ଅଛି, ନେକ୍ସଟ ଆଉ ଦେଖିବା। ଇଏ ବି ମଷ୍ଟ ଡିମାଣ୍ଡ ହୋଣ୍ଡା ସିଟି ଅଛି, ପୁଣି ସନରୁଫ୍ ଅଛି, ହ୍ୱାଇଟ୍ କଲର୍ ଅଛି, ପୁଣି ନମ୍ବର ଦେଉଛନ୍ତି ପୁରା VIP number ପାଇଯିବେ, 0009 ଅଛି।
ଆଜ୍ଞା।
ଡିଟେଲ୍ କ'ଣ ରହିବ?
ହୋଣ୍ଡା ସିଟି 2014 ମଡ଼େଲ। ଆଉ ପ୍ରାଇସ୍ ରହିବ 7 ଲକ୍ଷ 10, ଆଉ ବି ନେଗୋସିଏବଲ୍ କିଛିଟା ଅଛି। ଆଉ ଏଇଟା ଟପ୍ ମଡ଼େଲ ରହିବ, ସନରୁଫ୍ ବାଲା ବି ଅଛି ଏଇଟା।
ସନରୁଫ୍ 7 ଲକ୍ଷ।
SX model, top model.
ହଁ, ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ହେବ, ଡିଜେଲ। ଆଉ ମାଇଲେଜ 20 ଭଳିଆ ଆସିଯିବ।
ଆଉ ରନିଂ କେତେ ହେଇଛି କହିଲେ?
ରନିଂ ଏଇଟା 75,000 ଚାଲିଛି, 75,000 Something ଚାଲିଛି।
Ownership?
ଓନରସିପ୍ ସେକେଣ୍ଡ ଓନର ଏଇଟା ହେବ।
ଏଇଆର ଡିପି କେତେ କ'ଣ ଆସିବ?
ଆର ଡିପି ସେଇ 1.5 ଲକ୍ଷ 2 ଲକ୍ଷ ଭଳିଆ ପାଖାପାଖି ପଳେଇ ଆସିବ।
ଇଏ ବି 1.5 ଲକ୍ଷ 2 ଲକ୍ଷ, ସେଟା ବି ସେ 1.5 ଲକ୍ଷ 2 ଲକ୍ଷ।
ଏଇଟା 3 ବର୍ଷ 4 ବର୍ଷ ହେଇପାରିବ ଫାଇନାନ୍ସ।
3 ବର୍ଷ, 2014 ଗାଡ଼ି।
2014 ଗାଡ଼ି ଆଜ୍ଞା।
ଦେଖୁଛନ୍ତି ପୁରା କଣ୍ଡିସନ୍ ଆପଣ ଦେଖୁଛନ୍ତି କେମିତି କ'ଣ ଅଛି। ଯଦି ଆପଣ କିଛି ଡାଉଟ୍ ହେଉଛି, ସୋରୁମ୍ ବି ଭିଜିଟ୍ କରନ୍ତୁ, ଦେଖନ୍ତୁ କଣ୍ଡିସନ୍ କେମିତି, ଟେଷ୍ଟ ବି କରନ୍ତୁ, ମେକାନିକ୍ ଆଣି ବି ଚେକ୍ କରନ୍ତୁ। ଯଦି କିଛି କାମ ବାହାରୁଛି ତାଙ୍କୁ କୁହନ୍ତୁ, ସେ ଅଲରେଡ଼ି ଫିକ୍ସ କରିଦେବେ। ନେକ୍ସଟ ଆଉ ଦେଖିବା, ମାତ୍ର ଯେ ଅଲ୍ଟୋ ଅଛି, ଅଲ୍ଟୋ 800।
ଅଲ୍ଟୋ 800 LXI ଅଛି, 2018 ମଡ଼େଲ ହେବ, ସିଲଭର କଲର୍, 80,000 ଚାଲିଛି।
80,000 ମାତ୍ର ଚାଲିଛି।
ଆଜ୍ଞା।
2018।
ଆଜ୍ଞା।
2018, 80,000। ପ୍ରାଇସ୍?
ପ୍ରାଇସ୍ 2 ଲକ୍ଷ 70 ହେବ। ତା ଦେହରେ କିଛି ନେଗୋସିଏବଲ୍ ଅଛି।
2 ଲକ୍ଷ 2 ଲକ୍ଷ 70, ତାପରେ ନେଗୋସିଏବଲ୍ ରହୁଛି।
ଆଜ୍ଞା।
ଆଉ ଯଦି ରିଫାଇନାନ୍ସ କଥା କେତେ କ'ଣ ଆସିବ?
ରିଫାଇନାନ୍ସ 80,000 ପଳେଇ ଆସିବ, 80,000 ହେବ।
ଏଟା କେତେ ବର୍ଷ ପାଇଁ ହେଇଯିବ ଫାଇନାନ୍ସ?
5 ବର୍ଷ ପାଇଁ ହେଇପାରିବ।
5 ବର୍ଷ। ଅନର୍ସ?
ସେକେଣ୍ଡ ଓନର ରହିବ।
ସେକେଣ୍ଡ ଓନର ରହିବ ନା? ଆଉ ରନିଂ କେତେ ହେଇଛି?
ରନିଂ ସେଇ 70-80 ହଜାର ଭଳିଆ ଚାଲିଛି।
70-80 ହଜାର।
ଠିକ୍ ସେ ମନେ ପଡ଼ୁନି, ସେଇ 70-80 ହଜାର ଭଳିଆ ଚାଲିଛି।
ସେଇ ଭିତରେ ଆଉ।
ଆଜ୍ଞା।
ଆଉ କେତେ ମାନେ 80,000 ଦେଲେ ତ ମନ୍ଥଲି ଇଏମଆଇଟା କେତେ କ'ଣ ଆସିବ ୟାର?
ମନ୍ଥଲି EMI ସେଇ 5000, 6000 ଆସିଯିବ।
5000 ଭିତରେ ଆସିବ ନା? ଠିକ୍ ଅଛି। ଅଲ୍ଟୋ ଦେଖୁଛନ୍ତି, ଅଲ୍ଟୋ ମାତ୍ର 2018, 2018, 2 ଲକ୍ଷ 70, ତାପରେ ବି ନେଗୋସିଏବଲ୍ ରହୁଛି। ଯଦି ଆପଣ ମାନେ ମିନିମମ୍ ଡାଉନ୍ ପେମେଣ୍ଟ 80,000।
ଆଜ୍ଞା।
ତାଠୁ ଅଧିକ ଦେଲେ EMIଟା ଆହୁରି କମ୍ ଆସିବ।
ଆଜ୍ଞା।
ତାପରେ ନେକ୍ସଟ ଆଉ ଗୋଟେ ଦେଖିବା। ନେକ୍ସଟ ଆଉ ଗୋଟେ ଦେଖିବା, ଇଏ ମାତ୍ର ଯେଉଁ ସୁଇଫ୍ଟ ଅଛି, ହ୍ୱାଇଟ୍ କଲର୍ ଅଛି। ଭାଇ, ଡିଟେଲ୍ କ'ଣ ରହିବ?
ଏଇଟା 2009 ମଡ଼େଲ ହେବ। ଏଇଟା ମାରୁତି ସୁଜୁକି ସୁଇଫ୍ଟ ହେବ, ସୁଇଫ୍ଟ ଭିଡିଆଇ।
ଭିଡ଼ିଆଇ ହେବ?
ଆଜ୍ଞା।
ସେଟା ଡିଜେଲ ଭିଡ଼ିଆଇ।
ଆର ପ୍ରାଇସ୍ ରହିଛି 1.5 ଲକ୍ଷ, ଯୋଉଟାକି ଆମ ମିନିମମ୍ ପ୍ରାଇସ୍ ଭିଡ଼ିଓରେ ରହିଛି, ସେଇଟା ହେଉଛି 1.5 ଲକ୍ଷ ଏଇ ଗାଡ଼ିଟା।
ମାନେ ମିନିମମ୍ ପ୍ରାଇସ୍ ମାନେ ଲକ୍ଷେ 50 ଗୋଟେ ସୁଇଫ୍ଟର ଭିଡ଼ିଆଇ ପାଇଯିବେ। ଆଉ ନେଗୋସିଏବଲ୍ କିଛି ନା, ତାପରେ ବି ନେଗୋସିଏବଲ୍ ଅଛି।
ଲକ୍ଷେ 50ରେ ନେଗୋସିଏବଲ୍ କିଛିଟା ଅଛି। ଆଜ୍ଞା।
ଆପଣ ଯଦି
ୟା ଦେହରେ ଫାଇନାନ୍ସ ହେଇପାରିବନି, ଯେହେତୁ 2009ର ଗାଡ଼ି।
ଯିଏ ନେବେ ଡାଇରେକ୍ଟ କ୍ୟାସ୍ ନେବେ।
କ୍ୟାସ୍।
ଆଉ ଏଇ ଗାଡ଼ି ଉପରେ ଯିଏ ନେବେ, ତେଲ ଫେଲ ଅଛି ତ ଫ୍ରି?
ଆଜ୍ଞା।
ରଜ ପାଇଁ?
ରଜ ପାଇଁ ଏ ମାସଟା ଟୋଟାଲ ସମସ୍ତ ପାଇଁ।
ମାନେ ଯିଏ ମାନେ ଲୋ ମାନେ ଲୋ ରେଞ୍ଜ ନେଲେ ବି ସେଇଟା ମିଳିବ, ହାଇ ରେଞ୍ଜ ନେଲେ?
ଯିଏ ବି ଗାଡ଼ି ନେବ, 5 ଲିଟର ତେଲ ଦିଆହବ। ଆଜ୍ଞା। ଯୋଉ ଗାଡ଼ି ହାଇ ରେଞ୍ଜରେ ନିଅନ୍ତୁ, ଲୋ ରେଞ୍ଜରେ ନିଅନ୍ତୁ।
ଆଚ୍ଛା, ଇଏ ଅନର୍ସ କେତେ କ'ଣ ଅଛି?
ଏଇଟା ଥାର୍ଡ ଓନର ହବ।
ଥାର୍ଡ଼ ଓନର
ଗାଡ଼ି କିନ୍ତୁ ଫୁଲି କଣ୍ଡିସନ ହେଇକି ଅଛି।
ମାନେ କଣ୍ଡିସନ୍ ପୁରା ଓକେ?
ଆଜ୍ଞା। ଆଜ୍ଞା।
ମାନେ କାମ କିଛି ନାହିଁ ଏଇଟା?
କାମ କିଛି ନାହିଁ।
ଇଞ୍ଜିନ୍ କଣ୍ଡିସନ୍ ଭଲ ଅଛି?
ନେବେ ଚଲ ଆଜ୍ଞା।
ଇଞ୍ଜିନ୍ କଣ୍ଡିସନ୍ ଆଉ ରନିଂ
ଇଞ୍ଜିନ୍ ମଧ୍ୟ ମସ୍ତ ଅଛି। ଡିଜେଲ ଗାଡ଼ି ଆପଣ ମାଇଲେଜ ଅଧିକା ପାଇବେ। ଆକୁ ନେଇ ଯେତେ କିଲୋମିଟର ରନିଂ କରିପାରିବେ। ଯାହାର ଅଧିକା ବାଟ ରନିଂ ଦରକାର, ମାଇଲେଜ ତାର ବି ଭଲ ଦରକାର, ଏ ଗାଡ଼ି 24-25 ମାଇଲେଜ ଦେଖେଇବ।
24-25।
ଆଜ୍ଞା, ନେଇ ଚାଲ।
ଆଉ ତ ଇଏ ରନିଂ କେତେ କ'ଣ ହେଇଛି ଗାଡ଼ି ଉପରେ?
ଆର ରନିଂ 78,000 ଜମା ଚାଲିଛି।
ମାତ୍ର 78,000, ଥାର୍ଡ଼ ଓନର୍ ଅଛି। ମାନେ ଲକ୍ଷେ 50 ଆପଣ ପାଇବେ ସୁଇଫ୍ଟର ଭିଡ଼ିଆଇ। ମାନେ କଣ୍ଡିସନ୍ ତ ଆପଣ ନିଜେ ଦେଖୁଛନ୍ତି। ତାପରେ ଯଦି କିଛି ଡାଉଟ୍ ଅଛି, ସୋରୁମ୍ ଭିଜିଟ୍ କରନ୍ତୁ ବା ନମ୍ବର ବି ଦିଆଯାଇଛି, ଡାଇରେକ୍ଟ ବି ଡିଲ୍ କରିପାରିବେ। ନେକ୍ସଟ ଆଉ ଗୋଟେ ଦେଖିବା, ଇଏ ବି ମଷ୍ଟ ଡିମାଣ୍ଡିଂ ଗାଡ଼ି, ମାତ୍ର ଯେଉଁ ୱାଗନର ଅଛି। ଆଉ ଡିଟେଲ୍ କ'ଣ ରହିବ?
ଏଇଟା ୱାଗନର VXI। 2017ର ରହିବ। 3.90 ଆର ପ୍ରାଇସ୍ ଅଛି, ତା ଦେହରେ ନେଗୋସିଏବଲ୍ କିଛି ଅଛି। ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ଆଉ 3.90 ଅଛି, ତାପରେ ନେବ ସବୁ 2017।
65,000 ଚାଲିଛି।
ଓନରସିପ୍ ଫାଷ୍ଟ। ଆଉ ମାଇଲେଜ୍ କେମିତି କ'ଣ ଆସିଛି ଗାଡ଼ି ଉପରେ?
ଆର ସେଇ 18, 17, 18 ଆଜ୍ଞା।
18। ଆଉ ଏଇଟା ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ 3.90 ଅଛି, ତା ଦେହରେ ନେଗୋସିଏବଲ୍ କିଛି ହବ।
3.90। ଆଉ ଡିପି, ଏ ଗାଡ଼ିର ଡିପି କେତେ ଆସିବ?
ଏ ଗାଡ଼ିର ଡିପି ସେଇ 80,000, ଲକ୍ଷେ ଭଳିଆ ଦେବାକୁ ପଡ଼ିବ।
80,000ରୁ ଲକ୍ଷେ ଭିତରେ ଦେଲେ କେତେ ବର୍ଷ ପାଇଁ ହେଇଯିବ ଏଇଟା?
ଆଜ୍ଞା। ଏଇଟା 5 ବର୍ଷ ପାଇଁ ହେଇପାରିବ।
5 ବର୍ଷ ପାଇଁ ଆରାମସେ ହେଇଯିବ।
ଆଜ୍ଞା।
ଯେହେତୁ ନେକ୍ସଟ ଆଉ ଗୋଟେ ଦେଖିବ, ଇଏ ବି ୱାଗନର ଅଛି, ୟାର କ'ଣ ଡିଟେଲ୍ ରହିବ?
ଏଇଟା 2016 ଗାଡ଼ି ରହିବ। ଆ ପ୍ରାଇସ୍ ହେଉଛି 3 ଲକ୍ଷ 70। ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି, 3 ଲକ୍ଷ 2016।
ଫୁଲି ମେଣ୍ଟେନ୍ ହେଇକି ଅଛି। ଆଜ୍ଞା। ଆଜ୍ଞା।
2016, 3 ଲକ୍ଷ 70, ଫାଷ୍ଟ ଓନର ଗାଡ଼ି। ଆଉ ରନିଂ କେତେ କ'ଣ ହେଇଛି?
ରନିଂଟା ସେଇ 65,000 ଭଳିଆ ଚାଲିଛି।
65 ଅଛି। ଆଉ ଗାଡ଼ି
ଆର ଠିକ୍ସେ ମୋର ମନ ନାହିଁ, ସେ 65 ଭିତରେ ଚାଲିଛି କ'ଣ।
ଆଉ କଣ୍ଡିସନ୍?
କଣ୍ଡିସନ୍ ମସ୍ତ।
କାମ କିଛି ନାହିଁ ଗାଡ଼ିର?
ନାଇଁ, ନେବେ ଚଲେଇବେ, ଖାଲି ତେଲ ପକେଇବେ ଚଲେଇବେ, ପେଟ୍ରୋଲ ପକେଇବେ।
ପେଟ୍ରୋଲ ପକେଇ ଗାଡ଼ି କରେ ମାନେ ତେଲ ପକେଇ ଚଲେ, କାମ କିଛି ନାହିଁ।
ଆଜ୍ଞା।
ଆପଣ ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ, ଦେଖନ୍ତୁ କଣ୍ଡିସନ୍ କେମିତି କ'ଣ ଅଛି।
ଆମର ବି ଯେତିକି ଗାଡ଼ି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି କି ଯେତିକି ଗାଡ଼ି ଆମ ଷ୍ଟକ୍ରେ ଅଛି, କେଉଁ ଗାଡ଼ିରେ ଗୋଟେ ଟଙ୍କାଟାର କାମ ନାହିଁ।
ଆଉ ଯିଏ ଆସିବେ ନେବେ, ଖାଲି ଚଲେଇବେ।
ଯିଏ ଆସିବେ, ମେକାନିକ୍ ବି ଆଲାଉ ଅଛି, ମେକାନିକ୍ ଆଣିକି ଆସନ୍ତୁ, ଦେଖା ବି ନେବେ।
ଆଉ ଏଇ ଗାଡ଼ିର ଡିପି କେତେ ଆସିବ, କ'ଣ ଆସିବ?
ଏ ଗାଡ଼ିରେ ବି ସେଇ 80,000, ଲକ୍ଷେ ଅଶୀ ହଜାର ଭିତରେ ହେଇପାରିବ।
80,000। ଏଇଟା କେତେ ବର୍ଷ ହେଇଯିବ? 4 ବର୍ଷ?
ଆଦେହରେ 5 ବର୍ଷ ପାଇଁ ହେଇପାରିବ। 16ର ଗାଡ଼ି 5 ବର୍ଷ ପାଇଁ ଆଜ୍ଞା।
5 ବର୍ଷ ପାଇଁ ହେଇଯିବ। ଆଉ ଗୋଟେ ଦେଖିବା, ଇଏ ମାରୁତିର ମଷ୍ଟ ଡିମାଣ୍ଡ ଗାଡ଼ି, ଇଏ ବି ଡିଜାୟାର ଅଛି। ଡିଟେଲ୍ କ'ଣ ରହିବ?
ଏଇଟା ମାରୁତି ସୁଜୁକିର ଖାଲି ଡିଜାୟାରଟା ରହିବ।
ଆଜ୍ଞା।
ପ୍ଲେନ୍ ମଡ଼େଲଟା ଆଉ ଡିଜାୟାର VXI, ସରି VDI।
VDI।
ଆମର ଏଇଟା ଡିଜେଲ ମଡ଼େଲ ରହିବ, ଯେଉଁଟାକି ଡିମାଣ୍ଡିଂ ଗାଡ଼ି ରହୁଛି, ଡିଜେଲ ଯେହେତୁ ବନ୍ଦ ହେଇଗଲା।
ଆଜ୍ଞା।
ଆ ପ୍ରାଇସ୍ 7.40 ରହିବ। ଫାଷ୍ଟ ଓନର ଗାଡ଼ି ଅଛି, 43,000 ରନିଂ କରୁଛି।
7.40।
ଜେନୁଇନ୍ ଆଜ୍ଞା।
2019, 7.40।
ଆଜ୍ଞା।
ଅନର୍ସରେ ଫାଷ୍ଟ ହେଉଛି। ଆଉ Running?
ଆଜ୍ଞା, first owner. Running 43,000 ଚାଲିଛି।
ଆଉ ମାଇଲେଜ୍ କେମିତି, 20 ଉପରେ ଅଛି?
ମାଇଲେଜ 24-25 ହେଇଯିବ।
24-25।
ଏନ୍ଏଚ୍ରେ ଚାଲନ୍ତୁ, 26 ଭଳିଆ ଆସିବ। ଆମେ ବି ଆକୁ ଟ୍ରାଏ କରୁଛୁ ଚଲେଇକି।
ଟ୍ରାଏ କରୁଛନ୍ତି।
ଆଜ୍ଞା।
ଆଉ ଇଏ ଗାଡ଼ିର ଡିପି କେତେ କ'ଣ ଆସିବ?
ଏ ଗାଡ଼ିର ଡିପି 1.5 ଲକ୍ଷ ଏବେ ପଳେଇ ଆସିବ। ଆଜ୍ଞା।
1.5 ଲକ୍ଷ ହେଲେ 5 ବର୍ଷ ପାଇଁ ଆରାମସେ ହେଇଯିବ।
ଆଜ୍ଞା।
ଦେଖୁଛନ୍ତି ଡିଜାୟାର ଗାଡ଼ି, ମାନେ ଡିଜେଲ ପୁଣି ପାଇଯିବ ଡିଜାୟାର, କଲର୍ ହ୍ୱାଇଟ୍ କଲର୍ ପାଇଯାଉଛନ୍ତି। ପ୍ରାଇସ୍ ମାତ୍ର 7 ଲକ୍ଷ 40, ତାପରେ ନେଗୋସିଏବଲ୍ ରହୁଛି। ଠିକ୍ ଅଛି, ନେକ୍ସଟ ଆଉ ଦେଖିଦେବା। ନେକ୍ସଟ ଆଉ ଦେଖିବା, ଇଏ ବି ମୋଷ୍ଟ ଡିମାଣ୍ଡ ଗାଡ଼ି ମହିନ୍ଦ୍ରା ବୋଲେରୋ ଅଛି, ପୁଣି ସିଲଭର କଲର୍। ଆଉ ଡିଟେଲ୍ କ'ଣ ରହିବ?
ମହିନ୍ଦ୍ରା ବୋଲେରୋ, ଏଇଟା ଫାଷ୍ଟ ଓନର ହେବ।
ଆଜ୍ଞା।
ଏଇଟା ସେଇ 80,000 ଭଳିଆ ଚାଲିଛି।
ଆଜ୍ଞା।
ଆଉ 2017 ମଡ଼େଲ।
2017।
ଆଜ୍ଞା, ପ୍ରାଇସ୍ ରହିଛି 6.40। ଆ ଦେହରେ ବି କିଛି ନେଗୋସିଏବଲ୍ ଅଛି ଆଉ।
ଛଅ ଚାଳିଶ। ତାପରେ ନେଗୋସିଏବଲ୍ ଅଛି।
ଆଜ୍ଞା।
ଆଉ ଇଏ ପ୍ରାଇଭେଟ୍ ଅଛି ମାନେ ତାର କେତେ?
ପ୍ରାଇଭେଟ୍ ଆଜ୍ଞା।
ପ୍ରାଇଭେଟ୍ ନମ୍ବର ଅଛି ମାନେ ଡିପିଟା କେତେ ଆସିବ?
ଡିପିଟା ବୋଲେରୋ ଯେତେବେଳେ 6.40 ରହିଛି, ସେଇ ଲକ୍ଷେ ଦେଢ଼ ଲକ୍ଷ ଆସିଯିବ ଆଉ।
1.5 ଲକ୍ଷ ହେଲେ କେତେ ବର୍ଷ ପାଇଁ ଫାଇନାନ୍ସ?
ଆଜ୍ଞା, ଲକ୍ଷେ 30 40 ଦେଲେ 5 ବର୍ଷ ପାଇଁ, 5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ହେଇଯିବ।
ଆଜ୍ଞା।
ଆଉ ଇଏ କେତେ ସିଟର?
7 ସିଟର।
7 ସିଟର ରହୁଛି।
ଆଜ୍ଞା।
ଆଉ ରନିଂ କେତେ କ'ଣ ହେଇଛି ଗାଡ଼ି?
ରନିଂ ସେଇ 70-80 ହଜାର ଭିତରେ ଆଉ।
ଆଉ ଇଞ୍ଜିନ୍ କଣ୍ଡିସନ୍ କେମିତି?
ଇଞ୍ଜିନ୍ ମସ୍ତ ଅଛି। ବୋଲେରୋ ତ ଇଞ୍ଜିନ୍ କିଛି ହୁଏନି, କେବଳ ବଡି ଖାଏ ଆଉ।
ବଡ଼ି ଆଉ କଣ୍ଡିସନ୍ ଆଉ କିଛି କାମ ନାହିଁ?
ଆଜ୍ଞା, ନାଇଁ, ଆ ଦେହରେ କିଛି କାମ ନାହିଁ, କେବଳ ନେବେ ଚଲେଇବେ।
ଖାଲି ନେବେ ଚଲେଇବେ।
ଆଜ୍ଞା।
ଅନର୍ସିରେ କେତେ ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
ଆଜ୍ଞା।
ଦେଖୁଛନ୍ତି ବୋଲେରୋ 6 ଲକ୍ଷ 40।
ଆଜ୍ଞା।
ତାପରେ ବି ନେଗୋସିଏବଲ୍ ରହୁଛି। ଆଉ ଏ ଗାଡ଼ି ବି ନେଉଛନ୍ତି, ଫାଇନାନ୍ସ ବି ଆରାମସେ ହେଇଯିବ। ନେକ୍ସଟ ଆଉ ଦେଖିବା, ଇଏ ବି ୱାଗନର ଅଛି। ଡିଟେଲ୍ କ'ଣ ରହିବ?
ଏଇଟା ୱାଗନର 2013 ନଭେମ୍ବର ହେବ। ଆଉ ପ୍ରାଇସ୍ ଅଛି 2.90, ତା ଦେହରେ ବି କିଛି ନେଗୋସିଏବଲ୍ ରହିବ। ଗାଡ଼ି ଚାଲିଛି 68,000 ଚାଲିଛି ଆଉ।
68 ମାତ୍ର?
ଆଜ୍ଞା।
68। ଓନରସିପ୍ ଫାଷ୍ଟ ଅଛି?
ଆଜ୍ଞା।
ନା ସେକେଣ୍ଡ?
ନାଇଁ, ଓନରସିପ୍ ଫାଷ୍ଟ ଅଛି।
ଫାଷ୍ଟ ଅଛି।
ଆଜ୍ଞା।
ପ୍ରାଇସ୍ କେତେ ଅଛି?
2.90, 2.90। ତା ଦେହରେ ବି ଫାଇନାନ୍ସ ହେଇପାରିବ। ଲକ୍ଷେ ଟଙ୍କା ଭଳିଆ ଦେବାକୁ ପଡ଼ିବ ଡାଉନ୍ ପେମେଣ୍ଟ। 3 ବର୍ଷ ପାଇଁ, ସରି, 2 ବର୍ଷ ପାଇଁ ଫାଇନାଲ୍ ହେବ। 2 ବର୍ଷ କି 3 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ ଆଉ।
2013 ଲାଷ୍ଟ ନା?
ଆଜ୍ଞା, 13 ନଭେମ୍ବର।
13 ନଭେମ୍ବର। ଆଉ ଓନରସିପ୍ ଫାଷ୍ଟ, ରନିଂ କେତେ କ'ଣ ହେଇଛି ଗାଡ଼ି ଉପରେ?
ରନିଂ 68,000 ଚାଲିଛି ଆଉ, 68।
68,000। ମାନେ ଏଇ ଗାଡ଼ି ଉପରେ ବି ଆମ 5 ଲିଟର ତେଲ ମିଳିବ?
ହଁ, ସବୁ ଗାଡ଼ି ରଜ ଏଇ ଜୁନ୍ ମାସରେ ସମସ୍ତଙ୍କୁ ତେଲ ମିଳିଯିବ 5 ଲିଟର।
ତ ଆପଣ ଓନରସିପ୍ଟା କେତେ ଦିନ ଭିତରେ କ'ଣ ଟ୍ରାନ୍ସଫର୍ କରିଦେଉଛନ୍ତି?
ଓନରସିପ୍ ଆମର ସେଇ 7 ଦିନ ଲାଗିଯାଉଛି ଆଉ।
7 ଦିନ ଲାଗିଯାଉଛି।
କେଉଁ ଗାଡ଼ି 3 ଦିନ, କେଉଁ 5 ଦିନ, ମ୍ୟାକ୍ସିମମ୍ 7 ଦିନ ଆଉ।
ମ୍ୟାକ୍ସିମମ୍ 7 ଦିନ।
7 ଦିନ 10 ଦିନ ଭିତରେ ମ୍ୟାକ୍ସିମମ୍।
ଆଉ ଯେଉଁ ଗାଡ଼ିର ଇନ୍ସୁରାନ୍ସ କରିକି ଦେଉଛନ୍ତି?
ଇନ୍ସୁରାନ୍ସ କରିକି ଫାଷ୍ଟ ପାର୍ଟି କରିକି ଦିଆ।
କେଉଁ ପାର୍ଟି? ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କେତେ କ'ଣ ଆସୁଛି ଆପଣଙ୍କର ଇଣ୍ଟରେଷ୍ଟ?
ଆଜ୍ଞା। ଇନ୍ସୁରାନ୍ସ ମାନେ?
ଇଣ୍ଟରେଷ୍ଟ, ଏଇ ଯେଉଁ ଇନ୍ସୁରାନ୍ସ ଯେଉଁ ଆମର ରିଫାଇନାନ୍ସ କରୁଛନ୍ତି।
ଆଜ୍ଞା।
ରିଫାଇନାନ୍ସ କେତେ କ'ଣ ଇଣ୍ଟରେଷ୍ଟ ଆସୁଛି?
ଯେଉଁ ଇଣ୍ଟରେଷ୍ଟଟା ତ ସେଇଟା କେଉଁ ଫାଇନାନ୍ସ କରିବେ କଷ୍ଟମର, ଯଦି IT return ହେରିକା ନଥିବ ତ 12%।
ନର୍ମାଲି କେତେ ଆସୁଛି?
ନର୍ମାଲି ସେଇ 12%, 10%, 12% ଆସୁଛି।
10-12% ଏମିତି ଆସୁଛି ରିଫାଇନାନ୍ସ କଲେ। ହଉ, ଠିକ୍ ଅଛି। ଆଉ ଦେଖିଲେ ସବୁ ଆଜି ସବୁ ଡିମାଣ୍ଡିଂ ଗାଡ଼ି ଦେଖିଲେ, ମାନେ ଅଲ୍ଟୋଠୁ ଆରମ୍ଭ କରି ବୋଲେରୋ ପର୍ଯ୍ୟନ୍ତ ସବୁ ଡିମାଣ୍ଡିଂ ଗାଡ଼ି ଦେଖିଲେ। ଆଉ ଦେଖୁଛନ୍ତି ପ୍ରାଇସ୍ ବି ମାନେ ଭଲ ପ୍ରାଇସ୍ରେ ଭଲ କଣ୍ଡିସନ୍ ଗାଡ଼ି ପାଇବ। କିଛି ଗାଡ଼ିର କିଛି କାମ ବର୍ତ୍ତମାନ ବଳଦେବ ଜୀଉର ଯେକୌଣସି ଗାଡ଼ି ବି ନେଉଛନ୍ତି, ଗାଡ଼ିର କିଛି କାମ ନାହିଁ।
କାମ ହିଁ ନାହିଁ।
ଆସନ୍ତୁ, ଖାଲି ଗାଡ଼ି ନେବେ, ତେଲ ପକେଇବେ, ଗାଡ଼ି ଚଲେଇବେ। ତେଣୁ ଚନ୍ଦନ ଭାଇ ତାଙ୍କ ବହୁମୂଲ୍ୟ ସମୟ ଦେଇକି ଆମ ଚ୍ୟାନେଲ୍ ପାଇଁ ଗାଡ଼ି ଡିଟେଲ୍ ଦେଇଥିବ, ତାଙ୍କୁ ଆମ ଚ୍ୟାନେଲ୍ ତରଫ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଗକୁ ପୁଣି ଗୋଟେ ଧମାକାଦାର ଗାଡ଼ି ଭିତରେ ସହିତ ଦେଖା ହେବ। ଆଜି ପାଇଁ ରଖୁଛି, ନମସ୍କାର।